ରାଜ୍ୟରେ ବଦଳିଗଲାଣି କି ପୋଲିସଙ୍କ କର୍ତ୍ତବ୍ୟ? ନେତା ମନ୍ତ୍ରୀଙ୍କୁ ଜଗି ଜଗି ହାଲିଆ ପୋଲିସ। ପୋଲିସଙ୍କ ଆଗରେ ଲହୁଲୁହାଣ ଅଫିସର-ଜନତା। ବଡ଼ ବଡ଼ ବ୍ୟକ୍ତିଙ୍କ କଥାରେ ଉଠବସ୍ ପୋଲିସ। ହଁ ଦର୍ଶକ ବନ୍ଧୁ, ପୋଲିସ ଶବ୍ଦ ଶୁଣିଲେ ଅନେକଙ୍କ ମନରେ ଭୟ ଏବଂ ଅନେକଙ୍କ ମନରେ ସାହସ ଆସୁଥିଲା। କୌଣସି ଅସୁବିଧାରେ ପଡ଼ିଲେ ପୋଲିସ ସାହାଯ୍ୟ କରିବା ନେଇ ବିଶ୍ୱାସ ଥିଲା। ଅପରାଧୀମାନେ ପୋଲିସକୁ ଡରୁଥିଲେ। କିନ୍ତୁ ସମୟ ବଦଳିବା ସହିତ ଏସବୁ ବି ବଦଳିଗଲାଣି। ନା ଆଉ ପୋଲିସକୁ କାହାର ଡର ଭୟ ଅଛି, ନା ପୋଲିସ ସୁରକ୍ଷା କବଚ ହୋଇ ରହିଛି। ନେତା, ମନ୍ତ୍ରୀ, ଶିଳ୍ପପତି, ବଡ଼ ବଡ଼ ବ୍ୟକ୍ତି ବିଶେଷଙ୍କୁ ଜଗି ଜଗି ନିଜ କର୍ତ୍ତବ୍ୟ ଭୁଲିଗଲାଣି ପୋଲିସ। ଖାସ୍ କରି ଶାସକ ଦଳର। ବିନା କୌଣସି ତଥ୍ୟ ପ୍ରମାଣରେ ସାଧାରଣ ଲୋକଙ୍କ ଉପରେ ଅତ୍ୟାଚାର କରୁଛି ପୋଲିସ। ସାଧାରଣ ଲୋକ ଯାହାକୁ ରକ୍ଷକ ଭାବୁଥିଲେ, ଏବେ ସେ ଭକ୍ଷକ ସାଜିଲେଣି। ତେବେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି କ'ଣ, ତାହା କାହାକୁ ଅଛପା ନାହିଁ। କଥା କଥାକେ ଗୁଳି ଫୁଟୁଛି, ରାଜରାସ୍ତାରେ ଖଣ୍ଡା ବୁଲୁଛି, ଥାନା ପାଖରେ ଗୋଡ଼େଇ ଗୋଡ଼େଇ ହତ୍ୟା କରାଯାଉଛି। ମହିଳାଙ୍କ କ୍ଷେତ୍ରରେ ଘରୁ ଗୋଡ଼ କାଢ଼ିବା ମୁସ୍କିଲ ହୋଇଗଲାଣି। କିନ୍ତୁ ଏସବୁ ରୋକିବା ଯାହାର କର୍ତ୍ତବ୍ୟ, ସେ ବିଭାଗ ନିଘୋଡ଼ ନିଦ୍ରାରେ ଶୋଇଛି। କେବଳ ଶାସକ ଦଳର ନେତା ମନ୍ତ୍ରୀଙ୍କ କଥାରେ ପୋଲିସ ଉଠବସ ହେବା ସହିତ ସାଧାରଣ ଲୋକଙ୍କ ଉପରେ ଜୁଲୁମ କରୁଛି। ଏପରିକି ଅନ୍ ଡ୍ୟୁଟି ଅଫିସରଙ୍କୁ ପୋଲିସଙ୍କ ଆଗରେ ମାଡ଼ ମରାଯାଉଥିବା ଅଭିଯୋଗ ବି ଆସୁଛି। କିନ୍ତୁ ପୋଲିସ ନିଜ ପକେଟ ଗରମ କରିବା ପାଇଁ ଚୁପ୍ ରହୁଛି। ଆଉ ଏଥିରୁ ପୋଲିସଙ୍କ କର୍ତ୍ତବ୍ୟ କ'ଣ, ସେମାନେ ଭୁଲି ଯାଉଥିବା କୁହାଯାଉଛି। ତେବେ କେବଳ ସାଧାରଣ ଜନତା ନୁହନ୍ତି, ସରକାରୀ ଅଧିକାରୀଙ୍କୁ ବି ପୋଲିସ ସୁରକ୍ଷା ଦେବା ପରିବର୍ତ୍ତେ ପୋଲିସଙ୍କ ଆଗରେ ଆକ୍ରମଣ କରାଯାଉଛି। ବର୍ତ୍ତମାନ ରାଜ୍ୟରେ ବାଲି ମାଫିଆଙ୍କ ଆତଙ୍କ ଖେଳିଯାଇଥିବା ବେଳେ ଏହାକୁ ରୋକିବାକୁ ଜଣେ ଅନ୍ ଡ୍ୟୁଟି ଅଫିସର ଚେଷ୍ଟା କରିଥିବା ବେଳେ ତାଙ୍କୁ ପୋଲିସଙ୍କ ଆଗରେ ଆକ୍ରମଣ କରାଯାଇ ଲହୁ ଲୁହାଣ କରାଯାଇଥିବା ଅଭିଯୋଗ ଆସିଛି। ଆଉ ଏଥିରୁ ପୋଲିସଙ୍କ ଉପରୁ ବି ଭରସା ତୁଟିଗଲାଣି।
କିନ୍ତୁ ବାରମ୍ବାର ଏ ବାଲିଘାଟରେ ବାଲି ଚୋରା ଚାଲାଣ ଜାରି ରହିଛି ଏବଂ ଏଇ 11 ତାରିଖ, 11 ମାର୍ଚ୍ଚ 2026 ରାତି 12ଟା ପରେ ଯେତେବେଳେ ପୁରୀର ମାଇନିଂ ଅଫିସର ସମୀର କୁମାର ମିଶ୍ର ଯେତେବେଳେ ନୂଆ ଶାସନରେ ବେଆଇନ ବାଲିଘାଟ ଚୋରା ଚାଲାଣ ଖବର ପାଇକି ପୋଲିସ ପ୍ରଶାସନର ସହଯୋଗରେ ସେ ଘାଟକୁ ଯାଉଥିଲେ, ତାଙ୍କ ରାସ୍ତାରେ ତାଙ୍କୁ ଅଟକେଇଥିଲେ ପଥର ରଖିକି ଏବଂ ତାଙ୍କର ଉପରେ ଆକ୍ରମଣ ହେଇଥିଲା। ତାଙ୍କ ଗାଡ଼ିର ଗ୍ଲାସ୍ ମଧ୍ୟ ଭାଙ୍ଗି ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ଥାନାରେ ଆସିକି ତାର ଅଭିଯୋଗ ମଧ୍ୟ କରିଥିଲେ। ମୁଁ ଭିଡ଼ିଓ ମାଧ୍ୟମରେ କହିବି, ଭିଡ଼ିଓ ଦେଖୁଥିବେ ତାଙ୍କର ଯେତେବେଳେ on duty officer, mining officer Samir Mishra ଯେତେବେଳେ ଯାଇଥିଲେ ନୂଆ ଶାସନ, ତାଙ୍କ ଉପରେ ଗାଡ଼ି ଉପରେ ଆକ୍ରମଣ ହେଇଥିଲା ଏବଂ ତାର ପରବର୍ତ୍ତୀ ସମୟରେ ସିଏ ଆସିକି ଏଫଆଇଆର ଦେଇଥିଲେ। ଏବଂ ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି ଯେ ସେ ପୋଲିସ ପ୍ରଶାସନର ସହଯୋଗ ନେଇକି ପୋଲିସର ଉପସ୍ଥିତିରେ ଯାଇଥିଲେ ଏଇ ଯୋଉ ବେଆଇନ ବାଲିଘାଟକୁ ଏବଂ ସେତେବେଳେ ପୋଲିସ ଉପସ୍ଥିତିରେ ତାଙ୍କର ଉପରେ ଆକ୍ରମଣ ହେଇଥିଲା। ଏବଂ ଘଟଣା ଘଟିବାର ପାଖାପାଖି 40 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଲାଣି, ବର୍ତ୍ତମାନ ସୁଦ୍ଧା କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ ପୋଲିସ ପ୍ରଶାସନ ତରଫରୁ।
Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।